ବାଂଲାଦେଶ ସହିତ ଟେଷ୍ଟ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ମିଳିଲା ବଡ଼ ୱାର୍ଣ୍ଣିଂ। ଟିମ୍ ଇଣ୍ଡିଆକୁ ୱାର୍ଣ୍ଣିଂ ଦେଲେ ଟିମ୍ ଇଣ୍ଡିଆର ଲିଟିଲ ମାଷ୍ଟର ସୁନିଲ ଗାଭାସ୍କର। ସୁନିଲ ଗାଭାସ୍କର କହିଲେ, ବାଂଲାଦେଶକୁ ଭାବନି ଛୋଟ, ସେ ବି ଚଢ଼ାଇପାରେ ଧୂଳି। ଟିମ୍ ଇଣ୍ଡିଆ ଟିମ୍ ବାଂଲାଦେଶ ମଧ୍ୟରେ ଟେଷ୍ଟ ସିରିଜ ଷ୍ଟାର୍ଟ ହେବାକୁ ଯାଉଛି ଆଉ ଅଳ୍ପ ଦିନ ମଧ୍ୟରେ। ଏହି ସିରିଜ ପୂର୍ବରୁ ଲେଜେଣ୍ଡାରୀ କ୍ରିକେଟର ସୁନିଲ ଗାଭାସ୍କର ଆଗାମୀ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ବାଂଲାଦେଶକୁ ଅବମାନନା ନ କରିବାକୁ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଖେଳୁଥିବା ଟିମ୍ ଇଣ୍ଡିଆକୁ ୱାର୍ଣ୍ଣିଂ ଦେଇଛନ୍ତି। ଟିମ୍ ବାଂଲାଦେଶ ଟିମ୍ ପାକିସ୍ତାନକୁ ଏକ ଐତିହାସିକ ଟେଷ୍ଟ ସିରିଜରେ 2-0ରେ ପରାସ୍ତ କରି ଏକ ପ୍ରତିନିଧି ଭାବରେ ସେମାନଙ୍କର ସାମର୍ଥ୍ୟ ପ୍ରଦର୍ଶନ କରିଛି। ଏହି ଦଳ ଭାରତକୁ ଅପସେଟ୍ ଏବଂ ପାଷ୍ଟରେ ଟିମ୍ ଇଣ୍ଡିଆକୁ ହେଭି କମ୍ପିଟିସନ ଦେବାର ଟ୍ରାକ୍ ରେକର୍ଡ ଅଛି, ଯେପରି 2007 ODI world cup, 2012 Asia cup ଏବଂ 2015 ଏବଂ 2022ରେ ODI ସିରିଜ ପରାଜୟରୁ ଏହା ପ୍ରମାଣିତ ହୋଇଛି। 2 ବର୍ଷ ପୂର୍ବେ ଢାକା ଟେଷ୍ଟରେ ବାଂଲାଦେଶ ଭାରତକୁ ହରାଇ ପାରିଥାନ୍ତା, କିନ୍ତୁ ଶ୍ରେୟସ ଆୟାର ଏବଂ ରବିଚନ୍ଦ୍ରନ ଅଶ୍ୱିନୀ ପାର୍ଟନରସିପ୍ ଭାରତ ଦଳକୁ ହାର ମୁହଁରୁ ଫେରାଇ ଆଣିଥିଲା। ଗାଭାସ୍କର କହିଛନ୍ତି, ପାକିସ୍ତାନରେ ଖେଳାଯାଇଥିବା ଉଭୟ ଟେଷ୍ଟ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରି ବାଂଲାଦେଶ ଦର୍ଶାଇଛି ଯେ ସେମାନେ କୋଉଥିରେ କମ୍ ନୁହନ୍ତି। 2 ବର୍ଷ ପୂର୍ବେ ମଧ୍ୟ ଯେତେବେଳେ ଭାରତ ବାଂଲାଦେଶ ଗସ୍ତ କରିଥିଲା, ସେତେବେଳେ ଟିମ୍ ଇଣ୍ଡିଆକୁ ବାଂଲାଦେଶ ମାନେ ଭଲ ଫାଇଟ୍ ଦେଇଥିଲେ। ବର୍ତ୍ତମାନ ପାକିସ୍ତାନ ବିପକ୍ଷରେ ସିରିଜ ବିଜୟ ସହ ସେମାନେ ଭାରତକୁ ମଧ୍ୟ ହରାଇବା ପାଇଁ ଆଗ୍ରହୀ ଅଟନ୍ତି। ଗାଭାସ୍କର ବାଂଲାଦେଶ ଦଳର ପ୍ରତିଭାଶାଳୀ ଖେଳାଳିଙ୍କ ବିଷୟରେ ମଧ୍ୟ ଆଲୋକପାତ କରିଥିଲେ, ଯେଉଁଥିରେ ପ୍ରତିଜ୍ଞାକାରୀ ପ୍ଲେୟାର ମାନେ ଭୟଭୀତ ହେବେ ନାହିଁ ବୋଲି ସେ କହିଛନ୍ତି। ବର୍ତ୍ତମାନ ଭାରତ 74 ପଏଣ୍ଟ ଏବଂ 68.52% ସହ WTC point ଟେବୁଲରେ ଶୀର୍ଷରେ ରହିଛି। ଦ୍ୱିତୀୟ ସ୍ଥାନରେ ଅଛି ଅଷ୍ଟ୍ରେଲିଆ ଆଉ ଚତୁର୍ଥ ସ୍ଥାନରେ ଅଛି ଟିମ୍ ବାଂଲାଦେଶ। ଦେଖିବାର କଥା ଏହି ସିରିଜର ସ୍କୋର ଲାଇନ୍ କ'ଣ ରହୁଛି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ଏହି ସିରିଜକୁ 2-0 ସ୍କୋର ଲାଇନ୍ରେ ଜିତିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।